ପୁନେରେ ବ୍ୟାପୁଛି ବିରଳ ରୋଗ ଗିଲିୟନ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍। ସଂକ୍ରମିତଙ୍କ ସଂଖ୍ୟା 100 ଟପି ସାରିଛି। ସେପଟେ ଜଣେ ଜିବିଏସ୍ ସଂକ୍ରମିତଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। ଜିବିଏସ୍ ସଂକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉ ଖାଦ୍ୟ ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଇଥାଏ। କ୍ରମେ ଏହା ଶରୀରର ଅନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଜିବିଏସ୍ ଧୀରେ ଧୀରେ ମାଡ଼ିବାରେ ଲାଗିଛି, ବିଶେଷ କରି ପୁନେରେ ବର୍ତ୍ତମାନ 101ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ଜଣଙ୍କର ମୃତ୍ୟୁ ହେବା ପରେ ଇଏ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଛି। ଡାକ୍ତର କୋଟା, ଇଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବା ପୁନେରେ ଏଭଳି ଭାବରେ ସଂକ୍ରମଣ ବଢ଼ିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥାଇପାରେ କି ଡାକ୍ତର କୋଟା?
ନିଶ୍ଚୟ। ଦେଖନ୍ତୁ, ମାନେ ଯୋଉ ଗୁଲେନବାରୀ ସିଣ୍ଡ୍ରୋମ ଆପଣ ଯେମିତି କହି ରଖିଲେ, ଏହା କୌଣସି ସଂକ୍ରମଣ ନୁହେଁ। ସଂକ୍ରମଣ ପରବର୍ତ୍ତୀ ସମୟରେ ତାର ଯୋଉ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା କହିପାରନ୍ତି, ଯେମିତି ଆପଣ କହିଲେ ଯେ ଆମ ରୋଗ ପ୍ରତିରୋଧକ ଶକ୍ତିର ଯଦି କିଛି ଅବ୍ୟବସ୍ଥା ଦେଖାଯାଉଛି, ଯଦି ଆପଣଙ୍କର କିଛି ଗୋଟେ ଇନଫେକ୍ସନ ହୁଏ, ତାହା ବିରୁଦ୍ଧରେ ଯୋଉ ଆଣ୍ଟିବଡି ତିଆରି ହୁଏ, ସେ ଇନଫେକ୍ସନ ବିରୁଦ୍ଧରେ କାମ ତ କରିଥାଏ, ତାହା ଛଡା ପରବର୍ତ୍ତୀ ସମୟରେ ନିଜର ସ୍ନାୟୁ କୋଷ ମାନଙ୍କୁ ମଧ୍ୟ ସଂକ୍ରମିତ କରି ସ୍ନାୟୁ କୋଷକୁ ଦୁର୍ବଳ କରିଦେଇଥାଏ। ତେଣୁ ଗୁଲେନବାରୀ ସିଣ୍ଡ୍ରୋମ ହଉଛି ସେହି ଇନଫେକ୍ସନର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଆପଣ କହିପାରନ୍ତି। କିନ୍ତୁ ଗୋଟେ ଆମେ ଦେଖି ରଖିବାକୁ ପଡିବ ଯେ ଏତେ ମାତ୍ରାରେ ଗୁଲେନବାରୀ ସିଣ୍ଡ୍ରୋମ ଯେହେତୁ ହଉଛି, ତାହା ନିଶ୍ଚୟ ଗୋଟେ ଚିନ୍ତାର କାରଣ। ବିଶେଷ କରି ଆପଣ ଯେମିତି କହିଲେ ଯୋଉ ଦୁଇଟି ବ୍ୟାକ୍ଟେରିଆ ବିଶେଷ କରି କୁହାଯାଉଛି, କ୍ୟାମ୍ପାଇଲୋବ୍ୟାକ୍ଟର ଜେଜୁନି, ତା ଛଡା ଏସେରିକିଆ କୋଲି। କିନ୍ତୁ ତାହା ପରେ ହିଁ ଏଇ ଯୋଉ ଗୁଲେନବାରୀ ସିଣ୍ଡ୍ରୋମ ହଉଛି କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ନିଶ୍ଚୟ ରୂପେ ପ୍ରାୟତଃ କୁହାଯାଉଛି କି 2/3 ଲୋକଙ୍କ ଠାରେ ଏହି ସିଣ୍ଡ୍ରୋମ ଆସିବାର ଗୋଟେ 5ରୁ 6 ସପ୍ତାହ ପୂର୍ବରେ ଇନଫେକ୍ସନଟା ହୋଇଥାଏ। ତେଣୁ ତାକୁ ଆମକୁ ବର୍ତ୍ତମାନ ବ୍ୟାକୱାର୍ଡ ଟ୍ରେସିଂ କରିବାକୁ ପଡିବ, କୋଉଠି ସେ ଲୋକମାନଙ୍କର ଇନଫେକ୍ସନ ହୋଇଥିଲା, ସୋର୍ସ କଣ ଏବଂ ବ୍ୟାକ୍ଟେରିଆ କଣ। ନିଶ୍ଚୟ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ଏଇଟା ଗୋଟେ ଯେହେତୁ ଗୋଟେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ଏବଂ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଗୁଲେନବାରୀ ସିଣ୍ଡ୍ରୋମରେ ପ୍ରାୟତଃ ଯଦିଓ 80% ଲୋକେ ମାନେ ରୋଗମୁକ୍ତ ହୋଇଥାନ୍ତି ପ୍ରାୟ, କିନ୍ତୁ ସମୟ ହଉଛି ବହୁତ ଦୀର୍ଘ, 6 ମାସ ଲାଗିଥାଏ। ତାହାର ଯୋଉ ଇମ୍ୟୁନୋଗ୍ଲୋବିନ ଦିଆଯାଇଥାଏ ସବୁଠାରେ ମଧ୍ୟ।
ଡାକ୍ତର କୋଟା, ଯେହେତୁ ଇଏ ଏତେ ସଂଖ୍ୟାରେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ବିଶେଷ କରି ଆମେ ପୁନେ କଥା ଯେମିତି ଆଲୋଚନା କଲେ, ଇଏ ନିର୍ଦ୍ଦିଷ୍ଟ ସିମ୍ପଟମ୍ସ ୟାର କିଛି ରହିଛି କି? ଲୋକମାନେ କେମିତି ଜାଣିବେ ଯେ ସେମାନେ ସଂକ୍ରମିତ ହେଉଛନ୍ତି ବୋଲି? ଏବଂ ସେକେଣ୍ଡ କଥା, ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଘାତକ ସାବ୍ୟସ୍ତ ହୋଇପାରେ ଏବଂ ୟାକୁ ରୋକିବାର କିଛି ଉପାୟ ଅଛି କି ଡାକ୍ତର କୋଟା?
ଦେଖନ୍ତୁ, ପ୍ରଥମ କରି ହେଉଛି ଲକ୍ଷଣ ହଉଛି ଯୋଉ ପାଦ, ହାତ, ତା ଛଡା ଆମର ଆଙ୍କଲ, ତା ଛଡା ରିଷ୍ଟରେ, କହୁଣୀରେ ମଧ୍ୟ ପିନ୍ ଏବଂ ନିଡିଲ ସେନ୍ସେସନ ହୋଇଥାଏ। ତା ପରବର୍ତ୍ତୀ ସମୟରେ ଦେଖିବେ ଦୁର୍ବଳତା ଧୀରେ ଧୀରେ ଗୋଡ ତଥା ହାତକୁ ଉପର ଆଡକୁ ମାଡି ଯାଇଥାଏ। ପରବର୍ତ୍ତୀ ସମୟରେ ଲୋକମାନେ ସଠିକ ଭାବେ ଚାଲି ପାରନ୍ତି ନାହିଁ, ତା ଛଡା ପାହାଚ ଚଢିବାରେ ମଧ୍ୟ କଷ୍ଟ ହୁଏ। ଯେତେବେଳେ ସେହି ଏଟାକୁ କୁହାଯାଏ ଆସେଣ୍ଡିଂ ପ୍ୟାରାଲିସିସ୍, ମାନେ ପାଦ ଠାରୁ ଆରମ୍ଭ କରି ଉପର ଯାଏଁ ଧୀରେ ଧୀରେ ସେଇ ପ୍ୟାରାଲିସିସ୍ ଟା ଉପରକୁ ଯାଇଥାଏ। ଯେତେବେଳେ ଦେଖିବେ ସେମାନେ ମୁହଁର ମଧ୍ୟ କିଛିଟା ମୁଭମେଣ୍ଟ, ଯେମିତି କଥା ହେବା, ଚୋବେଇବା, ଢୋକିବା ଆଦି ମଧ୍ୟ ସେମାନଙ୍କର ଅସୁବିଧା ହୋଇଥାଏ। ପରବର୍ତ୍ତୀ ସମୟରେ ଯଦି ଆହୁରି ଉପରକୁ ଗଲା, ଆଖିକୁ ସ୍ପଷ୍ଟ କରି ନ ଦିଶିବା ଏବଂ ସେଭଳି ଯଦି ଆମର ବ୍ଲାଡର ଏବଂ ବାୱେଲ, ମାନେ ବିଶେଷ କରି ତାଙ୍କର ମୂତ୍ର, ତା ଛଡା ଯୋଉ ମଳ ତ୍ୟାଗ ଯୋଉଟା ଥାଏ, ସେଥିରେ ମଧ୍ୟ ତାଙ୍କ ନିୟନ୍ତ୍ରଣ ରୁହେ ନାହିଁ। କିନ୍ତୁ ସବୁଠାରୁ ମାନେ ବଡ କମ୍ପ୍ଲିକେସନ ହଉଛି ଯଦି ଏଇଟା ଆମର ହୃଦୟକୁ ଯଦି ଆଫେକ୍ଟ କଲା ଅଥବା ଆମର ଯଦି ଶ୍ୱାସ ପ୍ରକ୍ରିୟାକୁ ଆଫେକ୍ଟ କଲା, ତାହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ, ତା ଛଡା ମାନେ ଯୋଉ ହୃଦସ୍ପନ୍ଦନ ରହିଛି, ରକ୍ତଚାପ ରହିଛି, ଏଥିରେ ମଧ୍ୟ ବହୁତ ଗୁଡାଏ ଅବ୍ୟବସ୍ଥା ଦେଖାଯାଇଥାଏ। ବିଶେଷ କରି ପ୍ରୋବ୍ଲେମ ହଉଛି କଣ ନା ଏହାକୁ ଦେଖନ୍ତୁ, ସିଣ୍ଡ୍ରୋମକୁ ତ ରୋକି ହବ ନାହିଁ, କାରଣ ଦେଖାଯାଉଛି ପ୍ରାୟତଃ ଅଧିକାଂଶ ଲୋକ ଏହି ପ୍ରଥମ ଲକ୍ଷଣ ଦେବା ଦେଖାଯିବାର 2 ସପ୍ତାହ ମଧ୍ୟରେ ଗୋଟେ ଫୁଲ ବ୍ଲୋନ୍ ପିକ୍ଚର ଆସେ, ଯେତେବେଳେ କି ସେମାନେ ବେଡ ରିଡେନ୍ ବି ହୋଇଯାଆନ୍ତି। ପ୍ରାୟତଃ ଟ୍ରିଟମେଣ୍ଟ ପରେ 6 ମାସରେ 80% ଲୋକେ ରୋଗମୁକ୍ତ ହୋଇଯାଆନ୍ତି, କିନ୍ତୁ 6 ମାସ ପରେ ବି କିଛି ଜଣ ଲୋକଙ୍କର ଟିଙ୍ଗଲିଂ, ନମନେସ୍ ଆଦି ଲକ୍ଷଣ ରହିଥାଏ। ପ୍ରୋବ୍ଲେମ ହଉଛି କଣ ନା ଏହାକୁ ରୋକିବାର ଓନ୍ଲି ଉପାୟ ହଉଛି ଯେ ଏଇ ଯୋଉ ଆମେ କହିଲେ ଏହାର ଗୋଟେ ଯୋଉ ଆଣ୍ଟିସିଡେଣ୍ଟ ଇନଫେକ୍ସନ ରହୁଛି, ଯାହା ଯୋଗୁ ଏହି ରୋଗ ପ୍ରତିରୋଧକ ଶକ୍ତି ଜନିତ ଯୋଉ ସିଣ୍ଡ୍ରୋମଟା ଦେଖାଯାଉଛି, ସେଇ ଇନଫେକ୍ସନକୁ ରୋକିବାକୁ ପଡିବ। ତେଣୁ ବିଶେଷ କରି ଦେଖାଯାଉଛି ଯେ ଭାଇରାଲ ଇନଫେକ୍ସନ, ବିଶେଷ କରି ଆମେ ଦେଖିବା କୋଭିଡ-19 ପରେ ମଧ୍ୟ ହୋଇଥିଲା, ତା ଛଡା ଜିକା ଭାଇରସ, ଇନଫ୍ଲୁଏଞ୍ଜା, ସାଇଟୋମେଗାଲୋ, ଏପଷ୍ଟିନ ଭାଇରସ, ତେଣୁ ବହୁତ ଗୁଡା ଭାଇରସ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ପିନ୍ ପଏଣ୍ଟ କରାଯାଉଛି ଏଇ ଦୁଇଟି ବ୍ୟାକ୍ଟେରିଆ, କ୍ୟାମ୍ପିଲୋବ୍ୟାକ୍ଟର ଜେଜୁନି ଏବଂ ଯୋଉ ଏସିରିକିଆ କୋଲି, ଆମକୁ ଦେଖିବାକୁ ପଡିବ ଯେ ଯେତକ ବି ଯୋଉ ଆମର ରହିଛି ୱାଟର ବଡି, ସେଗୁଡାକୁ ଆମେ କେମିତି ତାକୁ ଇଏ ଡିସଇନଫେକ୍ଟ କରିପାରିବା ଏବଂ ଲୋକମାନଙ୍କୁ ସଚେଇବା, ମାନେ ଚେତେଇବା ଯେ ଯେତେ ଦୂର ସମ୍ଭବ ସଫା ଖାଦ୍ୟ ଖାଆନ୍ତୁ, ବାହାରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ, ବାହାରେ ମଳତ୍ୟାଗ କରନ୍ତୁ ନାହିଁ, ଯେମିତି ଆମର ଯେକୌଣସି
ବିଲକୁଲ ସଚେତନ ହେବା ନିହାତି ଜରୁରୀ ଲୋକମାନେ। ଏବଂ ଯେମିତି ଆପଣ କହିଲେ, ପାଣିକୁ ଡିସଇନଫେକ୍ଟ କରିବାକୁ ପଡ଼ିବ, ଭାଇରାଲ ଇନଫେକ୍ସନରୁ ଯେତେ ଦୂର ବଞ୍ଚିବାକୁ ପଡ଼ିବ, ତାହେଲେ ଯାଇ ଜିବିଏସ୍କୁ ଆମେ କଣ୍ଟ୍ରୋଲ କରିପାରିବା। କାରଣ ପୁନେରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, 101 ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ହେଲାଣି ଏବଂ ଜଣଙ୍କର ମୃତ୍ୟୁ ପରେ ଆହୁରି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ସମସ୍ତେ ସଚେତନ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।